ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପଟ୍ଟାମୁଣ୍ଡାଇ ନଗର ପକ୍ଷରୁ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଛାତ୍ରୀମାନଙ୍କୁ ନେଇ ଏକ ଓମେନ୍ସ ବ୍ୟାରିକେଡ୍ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ବିଭିନ୍ନ ଦକ୍ଷତାମୂଳକ କାର୍ଯ୍ୟପ୍ରଣାଳୀମାନଙ୍କର ଲିଫଲେଟ୍ ଧରି ଜନସଚେତନତା କରାଯାଇଥିଲା। ଆଜିର ନାରୀ ଝାନ୍ସୀ ରାଣୀଙ୍କ ଭଳି ବୋଲି ନାରା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସ୍ମୃତିପ୍ରିୟା ପ୍ରଧାନ ଏବଂ ନଗର ସହ ସମ୍ପାଦିକା ଅର୍ଚ୍ଚନା ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏଠାରେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
भारत माता की जय! भारत माता की जय! आज की नारी कैसी हो?
झांसी रानी जैसी हो।
आज की नारी कैसी हो?
झांसी रानी जैसी हो।
आज की नारी कैसी हो?
झांसी रानी जैसी हो।
ନମସ୍କାର, ମୁଁ ସ୍ମୃତି ପ୍ରଧାନ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା। ଆଜି ସମସ୍ତେ ଜାଣିଛନ୍ତି ମାର୍ଚ୍ଚ 8 ତାରିଖ ତଥା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆଜି ସମସ୍ତେ ଆମେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ସବୁ ଛାତ୍ରଛାତ୍ରୀମାନେ ଏକାଠି ହୋଇକି ବାର୍କେଟ୍ ସିଷ୍ଟମରେ ଗୋଟେ ସମାଜକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆମେମାନେ ଜାଣିଛେ ଯେ ମହିଳା ଦିବସଟା କାହିଁକି ପାଳନ କରାଯାଏ। ଏଥିସହିତ ମହିଳାମାନେ ଯେ କେବଳ ନିର୍ଯାତିତ, ପୀଡ଼ିତ ସେଟା ନୁହେଁ, ମହିଳାମାନେ ଆଜିର ସମାଜରେ କେତେ ସଶକ୍ତ, କେତେ ଉପର ସ୍ତରରେ ଅଛନ୍ତି, ସେ ବାବଦରେ ଆମକୁ ଜ୍ଞାନ ରହିବା ଦରକାର। କେବଳ ଯେ ଜଣେ ମହିଳା ଘରେ ରହିକି ପିଲାମାନଙ୍କ ଯତ୍ନ ନେବା ସହିତ ଘର କାମ କରିବେ, ସେ ପାଇଁ ମହିଳା ସେ ପାଇଁ ଜନ୍ମିତ ନୁହେଁ। ମହିଳା ଅନେକ ଦିଗରେ ସହାୟତା। ନାରୀ ଜାୟା, ଜନନୀ, ଭଗିନୀ ତଥା କର୍ମକ୍ଷେତ୍ରରେ ସେ ବହୁତ ଆଗୁଆ। ତ ଏ ବାବଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେମିତି ନାରୀକୁ ସଶକ୍ତି କରିପାରିବ, ସେ ବାବଦରେ ଧ୍ୟାନ ଦେଇଛି। ନମସ୍କାର।